ଆଜି ଆମର ଏନ୍ଏସିରେ ସ୍ବାୟତ୍ତ ଶାସନ ଦିବସ ପାଳନ କରାଯାଉଛି। ମୁଁ ସମସ୍ତଙ୍କୁ ମୋର ଏଇ ବାର୍ତ୍ତା ଆପଣଙ୍କ ଜରିଆରେ ମୋର ଅନୁରୋଧ, ପଦମପୁରକେ ସମସ୍ତେ ମିଳିମିଶିକିରି ସ୍ୱଚ୍ଛ ସୁନ୍ଦର କରିବା। ପଦମପୁରକୁ କେମିତିକି ସମସ୍ତେ ମିଳିମିଶି ହାତ ମିଳେଇକି ଆମର ସାଙ୍ଗେ ମିଶିକରି ସୁନ୍ଦର କରି ଗଢ଼ି ତୋଳିବା ପାଇଁ ମୁଁ ସମସ୍ତଙ୍କୁ ଆଜି ଏଇ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦଉଛି। ପଦମପୁର ଏନ୍ଏସିର ସଫେଇ ତ ଗୋଟେ ପ୍ରକାର ଏବେ ଭଲ ଚାଲିଛି। ତାପରେ ପାନୀୟ ଜଳର ବ୍ୟବସ୍ଥା ଗୋଟେ ପ୍ରକାର ଚାଲିଛି, ଆଗକୁ ବହୁତ ଭଲ ହେବ ବୋଲି ମୋର ଆଶା ଅଛି। ସମସ୍ତ ଗଳିକନ୍ଦିରେ ଲାଇଟିଂର ବ୍ୟବସ୍ଥା କରାଯାଇଛି, ଗାଈମାନଙ୍କ ଲାଗି କାଞ୍ଜି ହାଉସର ବ୍ୟବସ୍ଥା କରାଯାଇଛି ଏବଂ ଆମର ମାର୍କେଟ ଭିତରେ ବି ନୂଆ ମାର୍କେଟ ତିଆରି ହେବା ପାଇଁ ଆମର ପ୍ରୋଗ୍ରାମ କରାଯାଇଛି। ବାମୁଣୀ ବନ୍ଦର ପୁନରୁଦ୍ଧାର ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବଡ଼ବନ୍ଦର ପୁନରୁଦ୍ଧାର ହେଇସାରିଛି। ବର୍ତ୍ତମାନ ଆଉ କିଛି ଯେତିକି କାର୍ଯ୍ୟକ୍ରମ ଅଛି ଆଗକୁ ଆମେ ସବୁ କରିବୁ ବୋଲିକି ଆମର ଆଶା ଅଛି।
ଆଜି ଆମର ସାରା ଭାରତବର୍ଷରେ ନିଖିଳ ସ୍ବାୟତ୍ତ ଶାସନ ଦିବସ ପାଳନ କରାହଉଛି। ଏ ଅବସରରେ ଆମର ପଦମପୁରରେ ବି ପଦମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ବହୁତ ଆଡ଼ମ୍ବରରେ ଦିବସକେ ପାଳନ କରାହଉଛି। ଆପଣମାନେ ନିଶ୍ଚୟ ଭାବେ ଦେଖିପାରୁଥିବେ ଯେ ସ୍ବାୟତ୍ତ ଶାସନ ମାନେ ନିଜର ଶାସନ, ମାନେ ନିଜର ଲୋକଙ୍କର ଶାସନ, ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେନ୍ଟାକି ଆମେ କହୁଛୁ। ତ ନିଜର ଦ୍ୱାରା ନିଜେ ପରିଚାଳିତ କରୁଥିବାର ଶାସନକେ ଆମେ ସ୍ବାୟତ୍ତ ଶାସନ ଦିବସ କହୁଛୁ। ଆଉ ଆମର ଏ ଅବସରରେ ପଦମପୁରରେ ବହୁତ ଉନ୍ନତିମୂଳକ କାମ ମାନେ ବି ହଉଛି। ଆଉ ଆମର ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେନ୍ କାର୍ଯ୍ୟକ୍ରମ ଚାଲିছে, ଉନ୍ନତିମୂଳକ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ସେଟା ଲୋକଙ୍କର ପାଖେ ସେଟା ପହଞ୍ଚିକରି ସେ ସରକାରର ମାଧ୍ୟମରେ ଉପକୃତ ହେଉଛନ୍ତି ସମସ୍ତେ। ଆଉ ଆମର ଆଜି ଭାରତବର୍ଷ ସାରା ବିଶ୍ୱରେ ପରିଚିତି ଲାଭ କରିଛି। ଆଉ ଆମର ଓଡ଼ିଶାରେ ବି ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ବହୁତ ବଢିଆ ସୁନ୍ଦର କାର୍ଯ୍ୟକ୍ରମ କରୁଛେ। ଆପଣମାନେ ନିଜେ ଜାଣିଥିବେ ଯେ ଚାଷୀମାନଙ୍କର ନେଇକରି ମଜୁରିଆ ମାନଙ୍କର ତକ ନେଇକରି ସମସ୍ତଙ୍କର ଲାଗି ଯୋଜନା ମାନେ କରିକରି ବିଭିନ୍ନ ଯୋଜନା କରୁଛନ୍ ଆଉ ସେଟା ଉପକୃତ ହଉଛନ୍। ଧାନ କୁଇଣ୍ଟାଲ 3100 ହଉ, ଯେନ୍ଟା ଇନପୁଟ ଆସିଷ୍ଟାନ୍ସ ହିସାବରେ 800 ଟଙ୍କାର ବୋନସ ହଉ, ଯେନ୍ଟା ହଉ ଦେବାଟା କି ପ୍ରଧାନମନ୍ତ୍ରୀ ଆବାସ ବି ରେକର୍ଡ ସ୍ତରରେ ବଣ୍ଟନ ହଉ, ଯେନ୍ଟା କି ପ୍ରିଭିୟସ ଗଭର୍ଣ୍ଣମେଣ୍ଟରେ, ପୂର୍ବତନ ଗଭର୍ଣ୍ଣମେଣ୍ଟରେ ଯେନ୍ଟା କି ବନ୍ଦ ହେଇକରି ପଡ଼ିକରି ଥିଲା, ପାତର ଅନ୍ତର ହଉଥିଲା, ଏବେ ବିନା ପାତର ଅନ୍ତରରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଦେଶ, ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ବଣ୍ଟନ ହଉଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଲୋକଙ୍କର ସରକାର ଆଉ ଆଗାମୀ ଦିନରେ ବି ବହୁତ ଉନ୍ନତିମୂଳକ କାର୍ଯ୍ୟ ମାନେ ହେବା। ପଦମପୁର ଲାଗି ବି ଆମେ ଆହ୍ୱାନ କରୁଛୁ ସମସ୍ତଙ୍କୁ, ପଦମପୁରବାସୀଙ୍କୁ, ଯେ ଆସନ୍ତୁ ସମସ୍ତେ ମିଶିକରି ପଦମପୁରର ରାସ୍ତାଘାଟ ସ୍ୱଚ୍ଛ କେନ୍ତା କରି ରଖମା, ପରିବେଶ କେନ୍ତା କରି ସ୍ୱଚ୍ଛ କରି ରଖମା, ଆଉ ପଦମପୁରକେ କେନ୍ତା କରି ଗୋଟେ କ୍ରିମିନାଲ ଫ୍ରି, ଅପରାଧ ମୁକ୍ତ ଗୋଟେ ପଦମପୁର ଗଠନ କର୍ମା, ଆଦର୍ଶ ପଦମପୁର ଗଠନ କର୍ମା। ସେଥିରେ ମୁଁ ସମସ୍ତଙ୍କର ସହଯୋଗ ବି କାମନା କରୁଛେ। ନିଶ୍ଚିତ ଭାବେ ଆଶା କରବି ଯେ ପଦମପୁରବାସୀ ଏଥିରେ ସମସ୍ତେ ସହଯୋଗ କରିବେ ବୋଲି।
ପଦମପୁରବାସୀକେ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ କହିବି କି ଆମେ ସମସ୍ତେ ସ୍ବାୟତ୍ତ ଶାସନ ଦିବସ ପାଳନ କରୁଛୁ ଆମର ଏନ୍ଏସିରେ। ସମସ୍ତଙ୍କୁ ଏତିକି ଆହ୍ୱାନ କରମି କି ସେମାନେ ପଦମପୁରକେ କେନ୍ତା କରି ଗୋଟେ ସୁନ୍ଦର ପଦମପୁର, ସ୍ୱଚ୍ଛ ପଦମପୁର, ସୁସ୍ଥ ପଦମପୁର ଗଠନ କରିବେ, ସେଟା ସମସ୍ତଙ୍କର ଦାୟିତ୍ୱ ଏ, କାହାର ଏକଲାର ଦାୟିତ୍ୱ ନାଇଁ। ସେ ସମସ୍ତେ ମିଶିକିନା କାମ କଲେ ଯାଇକି ସେଟା ହେଇପାରବା, ନହେଲେ ଆମେ ପଦମପୁରକେ କେବେ ସ୍ୱଚ୍ଛ ପଦମପୁର କରି ନାଇଁ ପାରୁ କି ସୁସ୍ଥ ପଦମପୁର କରି ନାଇଁ ପାରୁ। ତାର ଛଡା ଏଇ ଜାଗାରେ ଯେନ୍ କ୍ରାଇମ ରେଟ୍ ବଢି ଯାଇଛି, ସେଟାକେ ବି ଅଟକାବାର ଲାଗି ଆମର ମାନଙ୍କ ସମସ୍ତଙ୍କର ପ୍ରୟାସରେ ହେଇପାରବା, ନହେଲେ ନାଇଁ ହେଇପାରେ। ଯେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ମାନ୍ୟବର ନବୀନ ପଟ୍ଟନାୟକ, ସେତେବେଳେ ଗୋଟେ ମା ମାନଙ୍କ ଲାଗି ମୁକ୍ତା ଯୋଜନା ଆରମ୍ଭ କରିଥିଲେ, ଯେଟା ଏବେ ସରକାର ସେଟା ବନ୍ଦ କରିଦେଇছে। ସେଟା ଖାଲି ଏନ୍ଏସି ର ଆମର ଅର୍ବାନ ଏରିଆର ଲେଡିଜ ମାନଙ୍କ ଲାଗିଥିଲା, ମା ମାନଙ୍କ ଲାଗିଥିଲା। ସେମାନେ ସେଥିରେ ଦୁଇ ପଇସା କମେଇ ପାରୁଥିଲେ ଆଉ ନିଜର ଆତ୍ମନିର୍ଭରଶୀଳ ହେଇପାରୁଥିଲେ। ଇହାଦେ ସରକାର ଯେନ୍ ଆସିଛନ୍ ସେଟା ବନ୍ଦ କରିଦେଇଛନ୍। ତା ଛଡା ଯେ ଚାଷୀ ମାନେ ହଇରାଣ ହେଇଛନ୍ ପଞ୍ଜୀକରଣ ଲାଗି, ସବୁ ଡିଷ୍ଟ୍ରିକ୍ଟରେ ସେମାନେ ଅଲଗା ଅଲଗା ନିୟମ ଲାଗୁ କରିଥିଲେ। କେତେବେଳେ ବାଲେଶ୍ୱରରେ ଅଲଗା ନିୟମ ଥିଲା ତ ବରଗଡ଼ରେ ଅଲଗା ନିୟମ ଥିଲା। ଯେତେବେଳେ ପ୍ରୋଟେଷ୍ଟ ହେଲା, ସେତେବେଳେ ଯାଇକି ସେ ପଞ୍ଜୀକରଣକେ ସରଳ କଲେ।
ଆଜି ଆମେ ସର୍ବଭାରତୀୟ ସ୍ବାୟତ୍ତ ଶାସନ ଦିବସ ପାଳନ କରୁଛୁ। ତ ଦୀର୍ଘ ଆମେ 7 ଦିନ ଧରିକରି ବିଭିନ୍ନ ପ୍ରକାର ଯେଉଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ କମ୍ପିଟିସନ୍ ହେଇଥିଲା, ସେମାନଙ୍କୁ ଆମେ ପୁରସ୍କାର ବିତରଣ କରୁଛୁ। ଏହା ସହିତ ବିଭିନ୍ନ ବିଭାଗରେ ଯେଉଁମାନେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଏବଂ ତା ସହିତ ଆଜି ଆମେ ଯେଉଁ ଆମର ସ୍ୱଚ୍ଛ କର୍ମୀମାନେ ଅଛନ୍ତି, ସ୍ୱଚ୍ଛ ସାଥୀମାନେ ଅଛନ୍ତି ଏବଂ ଆମର ସ୍ୱିପରମାନେ ଅଛନ୍ତି, ତାଙ୍କୁ ଆମେ ଆଜି ସ୍ୱାସ୍ଥ୍ୟ ଶିବିର ତାଙ୍କ ପାଇଁ କରିଥିଲୁ ଏବଂ ତାଙ୍କୁ ସ୍ୱାସ୍ଥ୍ୟ ଶିବିରରେ ତାଙ୍କୁ ଆମେ ଚେକଅପ୍ ହେଇଥିଲା। ତା ସହିତ ଆଜି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ଏବଂ ସରକାରଙ୍କର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ସିଧା ପ୍ରଚାରଣ ହେଉଛି ଭୁବନେଶ୍ୱରରୁ, ତାହା ମଧ୍ୟ ଆମେ ଲୋକଙ୍କୁ ସେଇ ସିଧା ପ୍ରସାରଣ ଦେଖାଉଛୁ। ତା ସହିତ ଆମେ ପଦ୍ମପୁର ଏନ୍ଏସିର ବିଭିନ୍ନ ପ୍ରକାର ଯେଉଁ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରାହେଇଛି, ସେମାନଙ୍କୁ ଆମେ ପୁରସ୍କୃତ କଲୁ। ଏବଂ ଶେଷରେ ଆମେ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସ୍ୱାୟତ୍ତ ଦିବସ ଅବସରରେ ସମସ୍ତେ ଆସିକି ଆମ ଏନ୍ଏସିରେ ଯୋଗଦାନ କରନ୍ତୁ ଏବଂ ସେମାନଙ୍କର ଭାଗିଦାର ହେଲେ ନିଶ୍ଚିତ ଭାବରେ ଆମର ଏନ୍ଏସିର ଉନ୍ନତି ହୋଇପାରିବ।